ବିଶ୍ୱ ମହିଳା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ମହିଳା ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏହି ଦିବସ ମାର୍ଚ୍ଚ 5 ତାରିଖରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଜିଲ୍ଲା ସ୍ତରରୁ ମାର୍ଚ୍ଚ 5 ତାରିଖରେ ପାଳିତ ହେବାର ନିର୍ଦ୍ଦେଶ ଥିଲା ଏବଂ ଏହି ଅବସରରେ ମହିଳାମାନଙ୍କର ଏକ ସାଇକେଲ ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି କଲେକ୍ଟରଙ୍କ ଅଫିସ ଏବଂ ଜଗତସିଂହପୁର ମାର୍କେଟ ପରିଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ଲାକାର୍ଡ ଏବଂ ବ୍ୟାନର ଦ୍ୱାରା ଅଣସଂକ୍ରମକ ରୋଗର ନିରାକରଣ ନିମନ୍ତେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଜଗତସିଂହପୁରର ବିଭିନ୍ନ ୱାର୍ଡର ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, କଲେଜ ଛାତ୍ରୀ, ମହିଳା ଆରୋଗ୍ୟ ସମିତିର ସଭ୍ୟମାନେ ଯୋଗଦାନ କରିଥିଲେ। ଏ ବର୍ଷର ବାର୍ତ୍ତା ଥିଲା ସୁସ୍ଥ ମହିଳା, ସୁସ୍ଥ ଭାରତ। ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ମହିଳାମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ତମାଖୁ ବର୍ଜନ, ସୁଷମ ଖାଦ୍ୟର ଅଭ୍ୟାସ, ଯୋଗ ଏବଂ ବ୍ୟାୟାମ ନିତ୍ୟାନ୍ତ ଜରୁରୀ ଅଟେ। ପ୍ରତ୍ୟେକ ବର୍ଷ ଅଣସଂକ୍ରମକ ରୋଗରେ 63%ରୁ ଅଧିକ ଲୋକେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ଯଥା କ୍ୟାନ୍ସର, ଷ୍ଟ୍ରୋକ୍, ଶ୍ୱାସରୁଦ୍ଧ ଇତ୍ୟାଦି। ଏହିସବୁ ରୋଗରେ ମହିଳାମାନେ ସର୍ବଦା ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ, କାରଣ ସୁସ୍ଥ ସମାଜ ଗଠନରେ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଶିଶୁଟିଏ ଜନ୍ମ ଦେବାର କ୍ଷମତା ମହିଳାମାନଙ୍କର ଥାଏ, ଯିଏକି ଆଗାମୀ କାଲି ଦେଶର ଭବିଷ୍ୟତ। ତେଣୁ ମହିଳାମାନେ ସୁସ୍ଥ ଜୀବନଶୈଳୀ ଆପଣାଇବା ଉଚିତ ବୋଲି ଅଭିଭାଷଣ ରଖିଥିଲେ। ଉକ୍ତ ଶୋଭାଯାତ୍ରାରେ ଜିଲ୍ଲାସ୍ତରରୁ ଏଡିଏମ୍ ଡାକ୍ତର ନିମାଇ ଚରଣ ନାୟକ, ପ୍ରୋଗ୍ରାମ ମ୍ୟାନେଜର ଚକ୍ରଧର ଜେନା, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ସଚଳା ମହାନ୍ତି, ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜି ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଆଜି ମାର୍ଚ୍ଚ 5 ତାରିଖ। ମହିଳା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଆମର ଏହି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଆମର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ଏହି ସାଇକେଲ ଶୋଭାଯାତ୍ରାର ଉଦ୍ଦେଶ୍ୟ ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ମହିଳାମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମକକ୍ଷ ଏବଂ ସେମାନଙ୍କ ପ୍ରତି ସମାଜରେ କୌଣସି ବାଛ ବିଚାର ରହିବା ଉଚିତ ନୁହେଁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ ସମସ୍ତଙ୍କର, ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଶାରୀରିକ ସ୍ୱାସ୍ଥ୍ୟ ରଖିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ଏକ୍ସରସାଇଜ ବା ବ୍ୟାୟାମ କରିବାକୁ ପଡ଼ିବ ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମକକ୍ଷ। ତେଣୁ ଆଜିର ଏହି ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହାରି ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବୁ, ସମସ୍ତଙ୍କୁ ସୂଚନା ଦେବୁ, ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇବୁ ଯେ ଆମେ ସମସ୍ତେ ମହିଳାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସେମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମକକ୍ଷ, ସମସ୍ତଙ୍କୁ ସମ୍ମାନ ଦେବା, ସେମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମାନସିକ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ବୌଦ୍ଧିକ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା। ସାମାଜିକ ସ୍ତରରେ ସମସ୍ତଙ୍କର ଉଦ୍ୟମ ଅବ୍ୟାହତ ରଖିବା। ଏହା ହିଁ ଆଜି ଦିବସର ସନ୍ଦେଶ।